ପ୍ରାୟତଃ ଭିଉଅର୍ସ ବନ୍ଧୁମାନେ ଡିକ୍ରି, ଜଜମେଣ୍ଟ, ଅର୍ଡରକୁ ନେଇକି କନଫ୍ୟୁଜ ହେଉଛନ୍ତି। କନଫ୍ୟୁଜ ହେବା ମଧ୍ୟ ସ୍ୱାଭାବିକ, କାରଣ ଗୋଟେ ସିଭିଲ ପ୍ରୋସିଡିଂରେ ଜଜମେଣ୍ଟ ଆସିଥାଏ, ଡିକ୍ରି ଆସିଥାଏ, ଅର୍ଡର ଆସିଥାଏ ଏବଂ କେଉଁ କେଉଁ ଷ୍ଟେଜରେ କେତେବେଳେ କ'ଣ ଆସେ, ସେ ରିଗାର୍ଡିଂ ମଧ୍ୟ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହୁଛି। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସାମକ୍ଷ ଭାବରେ ଡିକ୍ରି କ'ଣ, ଜଜମେଣ୍ଟ କ'ଣ, ଅର୍ଡର କ'ଣ ଏବଂ ତାଙ୍କ ଭିତରେ କ'ଣ ଡିଫରେନ୍ସ ରହୁଛି, ସେ ରିଗାର୍ଡିଂ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ତେଣୁ ସିଭିଲ କେସ୍ ଚାଲୁଥିବା ସମୟରେ ବିଭିନ୍ନ ପ୍ରକାର ଷ୍ଟେଜ୍ ଦେଇକି ଯାଇଥାଏ। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁ ପ୍ରିପାରେସନ୍ ଅଫ୍ ପ୍ଲେଣ୍ଟ କଥା କୁହନ୍ତୁ ବା ଇନଷ୍ଟିଟ୍ୟୁସନ୍ ଅଫ୍ ସୁଟ୍ କଥା କୁହନ୍ତୁ, ସୁଟ୍ ଇନଷ୍ଟିଟ୍ୟୁସନ୍ ହେଲା ପରେ ଯେଉଁ ସମନ ସର୍ଭିସ୍ କଥା କୁହନ୍ତୁ, appearance and non appearance of the parties କଥା କୁହନ୍ତୁ, କିଏ ଆପିୟର ନ କଲା, ଯଦି ପ୍ଲେଣ୍ଟିଭ୍ ଆପିୟର ନ କଲା ତାହେଲେ କ'ଣ ହେବ, ଡିଫେଣ୍ଡାଣ୍ଟ ଆପିୟର କରୁଛି, ପ୍ଲେଣ୍ଟିଭ୍ ଆପିୟର କରୁନି, କିମ୍ବା ପ୍ଲେଣ୍ଟିଭ୍ ଆପିୟର କରୁଛି ବା ବାଦୀ ଆପିୟର କରୁଛି, ପ୍ରତିବାଦୀ ଆପିୟର କରୁନି, ସେ କେସ୍ରେ କ'ଣ ହେବ, ଏମିତି ବିଭିନ୍ନ ପ୍ରକାର ବା ପ୍ଲେଣ୍ଟିଭ୍ ସୁଟ୍ ଫାଇଲ୍ କରିବା ପରେ ପରେ ସେ ମରିଗଲା, ସେ ରିଗାର୍ଡିଂ କ'ଣ ହେବ, ଏସବୁ ପାର୍ଟ ୱାଇଜ୍ ଆମେ ଆଲୋଚନା ପୂର୍ବ ଭିଡ଼ିଓରୁ ଅଲରେଡ଼ି କରିସାରିଛେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଯେଉଁ ଷ୍ଟେଜ୍ ଦେଇକି ଏଇ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଡିକ୍ରି, ଜଜମେଣ୍ଟ ଆଉ ଅର୍ଡର ଆସିଥାଏ, ଏ ଯେଉଁ ଷ୍ଟେଜେସରେ ଏ ଡିକ୍ରି, ଜଜମେଣ୍ଟ ଆଉ ଅର୍ଡର ଆସିଥାଏ, ସେ ରିଗାର୍ଡିଂ ଆମେ ଆଲୋଚନା କରିବା। କିନ୍ତୁ ଜଜମେଣ୍ଟ କୋର୍ଟରେ ଆପଣ ଶୁଣିଥିବେ ଜଜମେଣ୍ଟ ଆସିଲା, ଆପଣ କୋର୍ଟରେ ମଧ୍ୟ ଶୁଣିଥିବେ ଯେ କୋର୍ଟରୁ ଡିକ୍ରି ଆସିଛି, ଅର୍ଡର ଅଛି। ତେଣୁ କୋର୍ଟରେ କେସ୍ ଚାଲିଥିବା ସମୟରେ ବିଭିନ୍ନ ପ୍ରକାର ଷ୍ଟେଜ୍ ଦେଇକି ଗତି କରିଥାଏ, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଲି। ଏବଂ ସେଇ ଷ୍ଟେଜେସ୍ ମାନଙ୍କ ମଧ୍ୟରୁ ଗୋଟେ ଅର୍ଡରର ବି ଷ୍ଟେଜ୍ ଥାଏ, ଜଜମେଣ୍ଟର ବି ଷ୍ଟେଜ୍ ଥାଏ ଆଉ ଡିକ୍ରିର ମଧ୍ୟ ଷ୍ଟେଜ୍ ମଧ୍ୟ ଥାଏ। ତେଣୁ ଏଇ ଡିକ୍ରି, ଜଜମେଣ୍ଟ, ଅର୍ଡର ଏଗୁଡ଼ା ହେଉଛନ୍ତି ଭେରି ଏସେନ୍ସିଆଲ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଆମେ ସୁଟ୍ ଫାଇଲ୍ କରିଥାଉ, ଆମ ମନରେ ଆଶା ଥାଏ କ'ଣ ନା ଆମ ଫରରେ ଜଜମେଣ୍ଟ ଆସୁ, ଆମ ଫରରେ ଡିକ୍ରି ଆସୁ, ଆମ ଫରରେ ଯାହା ବି ଆମେ ପେଟିସନ୍ ଦଉଛୁ, ସେ ରିଗାର୍ଡିଂ ଅର୍ଡର ବି ଆମ ଫରରେ ଆସୁ। ତେଣୁ ଡିଟେଲ୍ସ ଆମେ ବୁଝିନେବା କ'ଣ ରହୁଛି ଡିକ୍ରି, ଜଜମେଣ୍ଟ ଆଉ ଅର୍ଡର। ଫ୍ରେଣ୍ଡସ୍, ଆଗେ ଜଜମେଣ୍ଟ ଆଉ ଡିକ୍ରି ଭିତରେ ଆମେ ଦେଖିବା କ'ଣ ରହୁଛି। ତେଣୁ ଦେଖନ୍ତୁ, ଜଜମେଣ୍ଟ, ଡିକ୍ରି ଏସବୁ ଆପଣଙ୍କର CPC, Civil Procedure Code 1908, ଏଗୁଡ଼ା ଆପଣଙ୍କର 2(2ରେ ଡିଫାଇନ୍ କରାଯାଇଛି, ଜଜମେଣ୍ଟ 2(9ରେ ଡିଫାଇନ୍ କରାଯାଇଛି। ଓକେ, ଡେଫିନେସନ୍ ଚାପ୍ଟରକୁ ଯିବେ, ଡିକ୍ରି ଡିଫାଇନ୍ କରାଯାଇଛି 2(2ରେ ଆଉ ଜଜମେଣ୍ଟ ଡିଫାଇନ୍ କରାଯାଇଛି ଆପଣଙ୍କର 2(9ରେ। ତେଣୁ ଜଜମେଣ୍ଟ କୋର୍ଟରେ ଡିକ୍ରି ଆସିଲା ପୂର୍ବରୁ ହିଁ ଆସିଥାଏ। ଯେତେବେଳେ ଡିକ୍ରିଟା ଡ୍ରନ୍ ଅଫ୍ କରାଯାଏ, ତା ପୂର୍ବରୁ ଜଜମେଣ୍ଟ ହିଁ ଆସିଥାଏ। ତେଣୁ ଏଇ ଯେଉଁ ଜଜମେଣ୍ଟଟା ପ୍ରଥମ ଆସେ, କମ୍ସ ଫାଷ୍ଟ। ଜଜମେଣ୍ଟଟା ପ୍ରଥମ ଆସେ, ତାପରେ ହିଁ ଆସିବ କ'ଣ ନା ଡିକ୍ରି, ଯୋଉଟା ଆପଣଙ୍କର ଅର୍ଡର 9 ରୁଲ୍ 6Aରେ ସେ ବାବଦ କୁହାଯାଇଛି। ଜଜମେଣ୍ଟ ଆସିବା, ଜଜମେଣ୍ଟ ପ୍ରୋନାଉନ୍ସ ହେବାର 15 ଦିନ ମଧ୍ୟରେ ବା 15 ଦିନ ଭିତରେ ଡିକ୍ରି ଡ୍ରନ୍ ଅଫ୍ କରାଯାଇଥାଏ। ତେଣୁ ଇଏ ଯେଉଁ ଜଜମେଣ୍ଟଟା କୋର୍ଟରେ ପ୍ରଥମ ଆସିଥାଏ, ତା ମାନେ ନୁହଁ ଯେ ସୁଟ୍ ସାଙ୍ଗେ ସାଙ୍ଗେ ଇନଷ୍ଟିଟ୍ୟୁଟ୍ କରିଦେଲେ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଆସିଯିବ। ଏ ଜଜମେଣ୍ଟ ଆଉ ଡିକ୍ରି ଭିତରେ ଯଦି ଆମେ ଡିଫରେନ୍ସ ବାହାର କରିବା, ତାହେଲେ ଡିକ୍ରି ଆସିବା ପୂର୍ବରୁ ହିଁ ଜଜମେଣ୍ଟ ଆସିଥାଏ। ତେଣୁ ଏଇ ଜଜମେଣ୍ଟରେ ବହୁତ କିଛି ଜିନିଷ ଲେଖାଯାଇଥାଏ, ଯେମିତି ଆପଣଙ୍କର କେସ୍ କ'ଣ ଅଛି, କୋଉ ରିଗାର୍ଡିଂ ଆପଣ କେସ୍ ଫାଇଲ୍ କରିଛନ୍ତି, ସୁଟ୍ କ'ଣ, ପାର୍ଟିସ୍ ମାନେ କିଏ ଅଛନ୍ତି, ଓକେ, ଆଡଭୋକେଟ ନାଁ ଥିବ, ପ୍ଲିଡିଂ ଥିବ, ଆଡଭୋକେଟ ନେମ୍ ଥିବ, ପ୍ଲିଡିଂ ବି ଥିବ, ପ୍ଲେଣ୍ଟ ଆଉ ରିଟନ୍ ଷ୍ଟେଟମେଣ୍ଟ, ଇସ୍ୟୁ କ'ଣ ଫ୍ରେମ୍ ହେଇଛି ସେ ଇସ୍ୟୁ ରିଗାର୍ଡିଂ ବି ଥିବ। ନେକ୍ସଟ ଆପଣଙ୍କର କ'ଣ ନା ଯୋଉ ଡିଟରମିନେସନ କ'ଣ ହେଇଛି, ସେ ସବୁ ଜିନିଷ, ଡିଟରମିନେସନ ଆପଣଙ୍କର କ'ଣ ହେଇଛି, ଫାଇନାଲ ଜଜମେଣ୍ଟ ଆପଣଙ୍କର ବି ଥିବ। ଗୋଟେ ଲେମ୍ୟାନ୍ ହିସାବରେ ଆମେ ଚେଷ୍ଟା କରିବା ବୁଝିବାକୁ। ଏସବୁ ଜିନିଷ ଆପଣଙ୍କର କ'ଣ ନା ଜଜମେଣ୍ଟ ଭିତରେ ହିଁ ଥିବ। ବହୁତ ଜିନିଷ ଜଜମେଣ୍ଟ ଭିତରେ ଥିବ। ଓକେ, କିନ୍ତୁ ଡିକ୍ରିରେ କ'ଣ ହୁଏ ନା ବହୁତ କମ୍ ଜିନିଷ ଡିକ୍ରିରେ ମେନସନ୍ କରାଯାଇଥାଏ। ତା ମାନେ ଜଜମେଣ୍ଟରେ ସେଭେରାଲ ଡିଟେଲ୍ସ ଥିବ, ବହୁତ କିଛି ଡିଟେଲ୍ସ ଥିବ। କୋର୍ଟ କ'ଣ କ'ଣ କରୁଛି, କ'ଣ କ'ଣ ସବୁ ତାର ଜଜମେଣ୍ଟ ପ୍ରୋନାଉନ୍ସ କଲା ପୂର୍ବରୁ କ'ଣ କ'ଣ ସବୁ ଅଛି ତା ଭିତରେ, ସେ ସବୁର ଡିଟେଲ୍ସ ଜଜମେଣ୍ଟ ଭିତରେ ହିଁ ଥାଏ। କିନ୍ତୁ ଡିକ୍ରି ବେଳକୁ କ'ଣ ହେଇଯିବ ନା ପୁରା ସ୍ପେସିଫିକ୍। ଗୋଟେ ଡିକ୍ରି ହେଉଛି ଗୋଟେ ଅପରେଟିଭ ପାର୍ଟ କାହାର? ଜଜମେଣ୍ଟର। ତେଣୁ ଡିକ୍ରିରେ କ'ଣ ହବ? ପୁରା ସ୍ପେସିଫାଇ କରାଯାଇଥିବ। ଯେମିତି ବି ଆପଣ 2(2)ରେ କହିପାରନ୍ତି ତ decree is a formal expression of an adjudication. ସୁଟ୍ର କ'ଣ ଥିବ? ନମ୍ବର ଥିବ। ଓକେ, ନେକ୍ସଟ କ'ଣ ଥିବ ନା ନେମ୍ସ ଅଫ the parties ଥିବ, ନେମ୍ ରହିବ, ନେମ୍ସ ଅଫ the parties. ଆଉ କ'ଣ ଡେସ୍କ୍ରିପସନ ଅଛି, ସେ ଡେସ୍କ୍ରିପସନ ମଧ୍ୟ ରହିଥିବ। ଡେସ୍କ୍ରିପସନ ରହିବ। ଓକେ, ଆଉ କ୍ଲେମ୍ କ'ଣ ମାଗିଛନ୍ତି ବା କ୍ଲେମ୍ କ'ଣ ଦିଆଯାଇଛି, ତେଣୁ କ୍ଲେମ୍ ଥିବ ଆଉ ରିଲିଫ ଗ୍ରାଣ୍ଟେଡ୍ ଥିବ। କ୍ଲେମ୍ ଆଉ କ'ଣ ରିଲିଫ ପାଇଲେ, କ'ଣ ରିଲିଫ ଆପଣଙ୍କୁ ଗ୍ରାଣ୍ଟେଡ୍ କରାଯାଇଛି, ଏ ବାବଦରେ ମଧ୍ୟ ଥିବ। ଆଉ କଷ୍ଟ ମଧ୍ୟ ଆଇଦର ପଡ଼ିଥିବ, ନ ବି ପଡ଼ିଥାଇପାରେ। ପୁରା ସ୍ପେସିଫିକ୍ ଜିନିଷ ଆପଣ କୋଉଠି ପାଇବେ ନା ଡିକ୍ରିରେ ପାଇବେ। ଯଦି ଏକ୍ଜାମ୍ପଲ ଅର୍ଥରେ ଆମେ ଦେଖିବା, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଅନ୍ୟ ଅର୍ଥରେ ଯଦି ଏକ୍ଜାମ୍ପଲ ମୁଁ ନେବି, ମନେ କରାଯାଉ ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଆମେ କ'ଣ କରୁଛୁ ନା ସ୍କୁଲରେ ପାଠ ପଢୁଛୁ। ତେଣୁ ଆମକୁ ଗୋଟେ ମନେକର ମ୍ୟାଥ୍ ରିଗାର୍ଡିଂ ବା ମ୍ୟାଥ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ବହି ଗୋଟିଏ ଅଛି, ହଁ କି ନା? ମ୍ୟାଥ୍ ବୁକ୍ ଅଛି। ତେଣୁ ଗୋଟେ ଅନୁଶୀଳନୀ ଆମକୁ ଦିଆଯାଉଛି, ଏଇ ଟ୍ୟାକ୍ସଟା ତମେ କର। ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କୁହାଗଲା, କ'ଣ ନା ଏ ପ୍ଲସ୍ ବିର whole square a square plus 2ab plus b square। ସେମିତି ସାର୍ ଆମକୁ ଆଉ କିଛି ଜିନିଷ ଦେଲେ, ମନେକର ଏ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ହେବ, ଆମକୁ ଟ୍ୟାକ୍ସ କିଛି ଦେଲେ, ଏହା କର। ତେଣୁ ଯେଉଁଟା ଟ୍ୟାକ୍ସ ଦିଆଯାଉଛି ସେଇ ରିଗାର୍ଡିଂ, ସେଇ ରିଲେଟେଡ୍ ଯେଉଁଟାକୁ ଆମେ ଅନ୍ୟ ଅର୍ଥରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ ସେଗୁଡ଼ା ହେଉଛି ଅର୍ଡର। ମୁଁ ଯିବି ଆପଣଙ୍କର 214, ଯେଉଁଟା ହେଉଛି ସିପିସିର ଆଲୋଚନା କରିବା। ହଁ, ସେକ୍ସନ୍ 2 ଆଉ ସବସେକ୍ସନ୍ 14ରେ ରହୁଛି। ତେଣୁ ଯେଉଁଟା ଟ୍ୟାକ୍ସ ଦିଆଯାଉଛି ସେଇଟା ହେଉଛି ଆମର ଅର୍ଡର ବୋଲି ଧରି ରଖନ୍ତୁ। ଆଉ ଯେତେବେଳେ ସେ ରିଗାର୍ଡିଂ ଗୋଟେ ଆମେ ଏକ୍ଜାମ୍ ହଲ୍ରେ ବସିକି, ଆମେ ଯେତେବେଳେ ପରୀକ୍ଷା ଦେଉଛୁ ବା ଟେଷ୍ଟ ଯେତେବେଳେ ଆମର ସ୍କୁଲ ସାର୍ କରୁଛନ୍ତି, ସେ ରିଗାର୍ଡିଂ ଆମର ଯାହା ସବୁ କ'ଣ କୋଶ୍ଚିନ୍ ପଡ଼ୁଛି, ଆମେ ତାର ଆନ୍ସର କରୁଛୁ ଏବଂ ସାର୍ ସବୁ ଦେଖୁଛନ୍ତି। ସାର୍ କ'ଣ କରୁଛନ୍ତି? ସବୁ ଦେଖୁଛନ୍ତି। ଏକ ଏକ ଠାରୁ ଆରମ୍ଭ କରି ଯେତିକି 50 ମାର୍କ ହଉ ବା 100 ମାର୍କ ହଉ, ଯାହା ସବୁ କୋଶ୍ଚିନ୍ ଆମେ ଆନ୍ସର ଦେଇଛୁ, ସେ ସବୁ ଜିନିଷ ସାର୍ ଦେଖୁଛନ୍ତି। ତେଣୁ ଦେଖିକି କୋଉଟା ଠିକ୍, କୋଉଟା ଭୁଲ, ବା କେତେ ମାର୍କ କୋଉଠୁ ପାଇବ, ସେ ରିଲେଟେଡ୍ ସାର୍ କ'ଣ କରୁଛନ୍ତି? ମାର୍କ ଦଉଛନ୍ତି ଏବଂ ଆମକୁ ମଧ୍ୟ ଖାତା ଦେଖାଉଛନ୍ତି, ଦେଖ ଏଇ ମାର୍କ ଏତିକି କଟିଲା, ଏତିକି ମାର୍କ ତମେ ପାଇଲ ମ୍ୟାଥରେ। ତେଣୁ ସେ ଟୋଟାଲ ଯେଉଁ କପିଟା ବା ଏକ୍ଜାମ୍ କପିଟାକୁ ଆପଣ ଧରି ରଖନ୍ତୁ କ'ଣ ନା ଗୋଟେ ଜଜମେଣ୍ଟ। ଏବଂ ଯେତେବେଳେ ପ୍ରୋଗ୍ରେସ କାର୍ଡ ଗୋଟେ ଆସୁଛି, ପୁରା ସ୍ପେସିଫିକ୍ ମ୍ୟାଥରେ ଆପଣ 100ରୁ 50 ରଖିଲେ, ଆଉ ତା ଦେହରେ ଟୋଟାଲ ଜିନିଷ ଦେଖାଯାଉନି, କେତେ ରହିଲା ମ୍ୟାଥରେ ନା କ'ଣ 100ରୁ 50 ଆପଣ ରଖୁଛନ୍ତି। ତେଣୁ ଏମିତି ଯଦି ଆମେ ଏକ୍ଜାମ୍ପଲ ୱେରେ ଦେଖି ବୁଝିବା, ତାହେଲେ ହୁଏତ ଆପଣ ସହଜରେ ବୁଝିପାରିବେ କ'ଣ ସବୁ ଜିନିଷ ଡିଫରେନ୍ସ ରହୁଛି ଜଜମେଣ୍ଟ, ଡିକ୍ରି ଆଉ ଅର୍ଡରକୁ ନେଇକି। ତେଣୁ ଏଠି କ'ଣ କରାଗଲା ନା ଜଜମେଣ୍ଟରେ ବହୁତ ସାରା ଜିନିଷ ରହିଥିବା ବେଳେ ଡିକ୍ରିରେ ସ୍ପେସିଫିକ୍ ଜିନିଷ ହିଁ ରହୁଛି, ଯେଉଁଟା ସୁଟ୍ର ନାଁ, ସୁଟ୍ର ନମ୍ବର, ନେମ୍, ଡେସ୍କ୍ରିପସନ୍, କ'ଣ କ୍ଲେମ୍ କରିଛନ୍ତି, କ'ଣ ରିଲିଫ ଗ୍ରାଣ୍ଟ କରାଯାଇଛି ଆଉ ତାର କଷ୍ଟ କ'ଣ ରହୁଛି, ଏଇସବୁ ବାବଦରେ କୁହାଯାଉଛି। I Hope ଆପଣ ଯେଉଁ ଜଜମେଣ୍ଟ ଆଉ ଡିକ୍ରି ଭିତରେ କ'ଣ ଡିଫରେନ୍ସ ରହୁଛି ଆପଣ ବୁଝି ସାରିଥିବେ। ମୁଁ ଗୋଟେ ଲେମ୍ୟାନ୍ ହିସାବରେ ବୁଝାଉଛି, ଟପିକ୍ ଆଡ଼କୁ କମ୍ପ୍ଲିଟ୍ ଯାଉନି। ଓକେ, ନେକ୍ସଟ ଆମେ ଦେଖିବା ଆଉ ଅର୍ଡର ଆଉ ଡିକ୍ରି ଭିତରେ କ'ଣ ଡିଫରେନ୍ସ ରହୁଛି। ତେଣୁ ଦେଖିନେବା ଡିକ୍ରି ଆଉ ଅର୍ଡର ଭିତରେ ଡିଫରେନ୍ସ କ'ଣ ରହୁଛି। ଅର୍ଡରଟା ହେଲା କ'ଣ ନା 214ରେ କୁହାଯାଇଛି, 214। ଆଉ ଏଇଟା ତ 2(2)ରେ ଆପଣ ଜାଣିଛନ୍ତି, 2(2)ରେ ଡେଫିନେସନ୍, 2(2)ରେ ଡିକ୍ରିର ଡେଫିନେସନ୍ ଦିଆଯାଇଛି। ଆଉ ଅର୍ଡର କଥା ଯଦି କହିବା, ସେଟା କ'ଣ ହେଉଛି ନା 214ରେ। ଏବଂ ଉଭୟ ଡିକ୍ରି ଆଉ ଅର୍ଡର ଉଭୟ କୋର୍ଟର ଡିସିସନ୍।
କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ ମଧ୍ୟ ରହୁଛି। ଓକେ, ତେଣୁ ଗୋଟେ କୋର୍ଟ ଭିତରେ ଅନେକ ଥର ଅର୍ଡର ପାସ୍ କରାଯାଇପାରିବ। ସାଧାରଣତଃ ଅର୍ଡର ପାସ୍ କରିବା ପାଇଁକି କୋର୍ଟରେ କ'ଣ କରାଯାଉଛି ନା ଆପ୍ଲିକେସନ ଫାଇଲ୍ କରାଯାଉଛି। ସେଇ ପ୍ରୋସିଡିଂ ଚାଲିଛି, ସେମ୍ ପ୍ରୋସିଡିଂ ଚାଲିଛି, same cause of action, same parties ଭିତରେ ଗୋଟେ ପ୍ରୋସିଡିଂ ଅଲରେଡି ସିଭିଲ ସୁଟ୍ ଚାଲିଛି। କିନ୍ତୁ ଆମକୁ ଅର୍ଡର ପାସ୍ କରିବା ପାଇଁକି କ'ଣ କରାଯାଉଛି ନା ଆପ୍ଲିକେସନ ଦିଆଯାଉଛି ବା ପେଟିସନ ଦିଆଯାଉଛି। ଆମେ ତାକୁ କ'ଣ କହୁଛୁ? ଯୋଉ ଆମ ପିଟିସନ ବଳରେ ବା ଆମର ଆପ୍ଲିକେସନ ବଳରେ ଯୋଉ ଜଜ୍ ସାହେବ ଯୋଉ ପ୍ରୋସିଡିଂକୁ ଡିସାଇଡ୍ କରୁଛନ୍ତି ବା ସେ ଆପ୍ଲିକେସନ ବା ସେ ପିଟିସନକୁ ଡିସାଇଡ୍ କରୁଛନ୍ତି, ତାକୁ ଆମେ କ'ଣ କହୁଛୁ ନା ଅର୍ଡର ବୋଲି କହୁଛୁ। ଆମେ ମନେକର ସୁଟ୍ ଫର୍ ପାର୍ଟିସନ କରିଛୁ ଏବଂ ସୁଟ୍ ଫର୍ ପାର୍ଟିସନ କରିବା ଭିତରେ ଅନେକ ଏକ୍ଜାମ୍ପଲ ଅଛି। ଯିଏ ଅପୋଜିଟ୍ ପାର୍ଟି ସେ କ'ଣ ରିଗାର୍ଡିଂ ଯେଉଁ ପ୍ରପର୍ଟି ଅଛି, ସେଇ ପ୍ରପର୍ଟିକୁ ସେ କ'ଣ କରିଦେଉଛି ନା ସେଲ୍ କରିଦେଉଛି। ତେଣୁ ଆମେ ତାକୁ ବନ୍ଦ କରିବା ପାଇଁକି ସେ ବାବଦରେ ମଧ୍ୟ ଗୋଟେ ଆପ୍ଲିକେସନ ଦେଇଛୁ ବା କିଛି ନୂଆ କରି କନଷ୍ଟ୍ରକ୍ସନ କରିଦେଉଛି ବା ସେ ଏମିତି କରୁଛି ଯେ କି ସେ ଯେଉଁ ସିଡିଲ୍ ପ୍ରପର୍ଟି ଯାହା ରହୁଛି ଆମର ସୁଟ୍ ଭିତରେ, ସେଇ ପ୍ରପର୍ଟିକୁ କ'ଣ ହେବ, ଟୋଟାଲି ତାର ନେଚର କ୍ୟାରେକ୍ଟର ଚେଞ୍ଜ ହେଇଯିବ, ସେମିତି କରୁଛି। ତେଣୁ ସେ ରିଗାର୍ଡିଂ ଆମେ କ'ଣ କରୁଛୁ ନା ଗୋଟେ ଆପ୍ଲିକେସନ ଦେଉଛୁ ବା ପେଟିସନ ମଧ୍ୟ ଦେଉଛୁ। ତେଣୁ ସୁଟ୍ ପ୍ରୋସିଡିଂ ଚାଲୁଥିବା ସମୟରେ ଅନେକ ଥର ଅର୍ଡର ଆସିଥାଇପାରେ, ଅନେକ ଥର କ'ଣ ହେବ ନା ଆପ୍ଲିକେସନ ମଧ୍ୟ ପାର୍ଟିସ୍ ମାନେ ପକେଇଥାଇ ପାରନ୍ତି ବା ପେଟିସନ ମଧ୍ୟ ଦେଇପାରିଥାଇ ପାରନ୍ତି ଏବଂ ସେଇ ରିଗାର୍ଡିଂ ଯେଉଁ ଡିସ୍ପ୍ୟୁଟ୍ ସର୍ଟ ଆଉଟ୍ ହେଇଥାଏ ବା କିଛି ଇନଷ୍ଟ୍ରକ୍ସନ ଥାଏ କୋର୍ଟର, ତାକୁ ଆମେ କ'ଣ କରୁ? ଅର୍ଡର ବୋଲି କହୁ। ଓକେ, ତେଣୁ ଏଠି କ'ଣ ହେଲା ନା ଦେଖନ୍ତୁ, ଏଇଟା ସେଇ ସୁଟ୍ ଯୋଉଟା ଆମେ already institution of the suit section 26 ଆଉ ଅର୍ଡର 4ରେ ଆମେ ପଢିଥିଲେ। ତେଣୁ ସୁଟ୍ ଯେତେବେଳେ ଇନଷ୍ଟିଟ୍ୟୁଟ୍ ହେଇଯାଉଛି କାହା ମାଧ୍ୟମରେ? ପ୍ଲେଣ୍ଟ ମାଧ୍ୟମରେ। ଏବଂ ବହୁତ ସୁଟ୍ ମଧ୍ୟ ଅଛି ଯୋଉଟା ଇନଷ୍ଟିଟ୍ୟୁସନ ହୋଇଥାଏ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ହେଇଥାଏ। ଓକେ, ଆମର ଯଦି ପର୍ସନାଲ ଲକୁ ଯିବା ତାହେଲେ ବହୁତ ସୁଟ୍ ଅଛି ଯୋଉଟା ଆପ୍ଲିକେସନ ମାଧ୍ୟମରେ ମଧ୍ୟ ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେଇଥାଏ। ଆମେ ସେତେ ଭିତରକୁ ଯିବା କିଛି ଆବଶ୍ୟକ ନୁହଁ। ତେଣୁ ଡିକ୍ରିରେ ପାର୍ଟିମାନଙ୍କର ସବଷ୍ଟାଣ୍ଟିଭ ରାଇଟ୍କୁ ଡିସାଇଡ୍ କରୁଥାଏ କିଏ? କୋର୍ଟ କରିଥାଏ। ତେଣୁ ଡିକ୍ରି ଯୋଉଠି ତାର ସେଠି କ'ଣ କରେ ନା ପାର୍ଟିମାନଙ୍କର ସବଷ୍ଟାଣ୍ଟିଭ ରାଇଟ୍ଟାକୁ ଡିସାଇଡ୍ କରେ, କିନ୍ତୁ ଅର୍ଡରରେ କ'ଣ କରେ? କେବଳ ପ୍ରୋସିଜରାଲ ରାଇଟ୍କୁ ଡିସାଇଡ୍ କରାଯାଏ। ଏଠି କ'ଣ ହୁଏ ନା ପ୍ଲେଣ୍ଟ ମାଧ୍ୟମରେ ଆମର କ'ଣ ହୁଏ? ସୁଟ୍ଟା ପ୍ଲେଣ୍ଟ ମାଧ୍ୟମରେ ଇନଷ୍ଟିଟ୍ୟୁସନ ହେଇଥାଏ, ପ୍ଲେଣ୍ଟ ମାଧ୍ୟମରେ ଇନଷ୍ଟିଟ୍ୟୁସନ ହୋଇଥାଏ, ଯୋଉଟା ଆମ ସେକ୍ସନ 26ରେ ଆମେ ଅର୍ଡର 4 କଥା ଆମେ କହିଥିଲେ କେମିତି ସୁଟ୍ ଇନଷ୍ଟିଟ୍ୟୁଟ ହେଉଛି। ୟେସ୍, ତେଣୁ ଏଇ ଡିକ୍ରି କ'ଣ କରୁଛି? ଡିକ୍ରି ପାର୍ଟିସ୍ ମାନଙ୍କର କ'ଣ କରୁଛି ନା ତାଙ୍କର ସବଷ୍ଟାନ୍ଟିଭ ରାଇଟ୍ ଯୋଉଟା ରହୁଛି ତାକୁ ଡିସାଇଡ୍ କରିଥାଏ। କ'ଣ କରିଥାଏ ନା ସବଷ୍ଟାନ୍ଟିଭ ରାଇଟ୍କୁ ହିଁ ଡିସାଇଡ୍ କରେ କିଏ? ଡିକ୍ରି। ତେଣୁ କିନ୍ତୁ ଏଠି ଯୋଉ ଅର୍ଡର କଥା କହିଲା, ଅର୍ଡର କ'ଣ କରେ ନା ଇଏ ବି ସେଇ ସୁଟ୍ ମାଧ୍ୟମରେ ହଉଛି, ସୁଟ୍ ମାଧ୍ୟମରେ ହୁଏ, ପ୍ଲେଣ୍ଟର ପ୍ରେଜେଣ୍ଟେସନରେ ହଉଛି, ପ୍ଲେଣ୍ଟର ପ୍ରେଜେଣ୍ଟେସନ ହଉଛି ଏବଂ ପ୍ଲେଣ୍ଟ ବା ଇନଷ୍ଟିଟ୍ୟୁଟରେ ହଉଛି। କିନ୍ତୁ ଇଏ ଯୋଉ ଅର୍ଡରଟି ଯୋଉଟା ରହିଲା, ଏହା କେବଳ ପ୍ରୋସିଜରାଲ ରାଇଟ୍କୁ ଡିସାଇଡ୍ କରେ। କ'ଣ କରେ ନା ପ୍ରୋସିଜରାଲ ରାଇଟ୍କୁ ଡିସାଇଡ୍ କରିଥାଏ, ରାଇଟ୍କୁ ଡିସାଇଡ୍ କରେ, କିନ୍ତୁ ଇଏ ସବଷ୍ଟାଣ୍ଟିଭ ରାଇଟ୍କୁ ଡିସାଇଡ୍ କରେ। ଓକେ ଫ୍ରେଣ୍ଡସ୍, କେବଳ ପ୍ରୋସିଜରାଲ ରାଇଟ୍କୁ ଡିସାଇଡ୍ କରେ। ତେଣୁ ଅର୍ଡର ପ୍ରୋସିଡିଂ କ'ଣ ରହୁଛି ନା ଆପ୍ଲିକେସନ ମାଧ୍ୟମରେ ଆସିପାରୁଛି। କୋର୍ଟ ମୁଁ କହିଛି ଏକ୍ଜାମ୍ପଲ ମାଧ୍ୟମରେ ଆପ୍ଲିକେସନ ଅର୍ଡର ପ୍ରୋସିଡିଂ ଆପଣଙ୍କର କ'ଣ ରହୁଛି? ଯଦି ଅର୍ଡର କଥା କହିବା, ତାର ପ୍ରୋସିଡିଂ ଆପ୍ଲିକେସନ ମାଧ୍ୟମରେ ରହିବ। ଆପଣ କୋର୍ଟରେ କେସ୍ ଚାଲିଛି, ଆମେ ଗୋଟେ ଅର୍ଡର ପାଇକି ଆମେ କୋର୍ଟରେ ଗୋଟେ ଆପ୍ଲିକେସନ ଦେବା ବା ପେଟିସନ ଫାଇଲ କରିବା, ହଁ, ଯାହାଫଳରେ କୋର୍ଟ କ'ଣ କରିବ? ଡିସାଇଡ୍ କରିବ। ଯୋଉ ଡିସାଇଡ୍ କଲା ସେଇ ପେଟିସନକୁ ବା ସେଇ ଆପ୍ଲିକେସନକୁ ଆମେ ତାକୁ କ'ଣ କହୁଛୁ? ଅର୍ଡର ବୋଲି କହୁଛୁ। କିନ୍ତୁ ଏ ଡିକ୍ରି ଯୋଉଟା ଆପଣଙ୍କର ଡିକ୍ରି କ'ଣ ହେଇଥାଏ ନା ଦି ପ୍ରକାର, ତିନି ପ୍ରକାର ଅଛି ଡିକ୍ରି, କିନ୍ତୁ ଆମେ ଦିଟା ଜାଣିବା ନିହାତି ଦରକାର ଗୋଟେ ଲେମ୍ୟାନ୍ ହିସାବରେ। ଗୋଟେ ପ୍ରିଲିମିନାରୀ ଡିକ୍ରି ଥାଏ, ଆଉ ଗୋଟେ ହେଉଛି ଫାଇନାଲ ଡିକ୍ରି। ତ ଜେନେରାଲ ଯଦି ରୁଲରେ ଆମେ ଦେଖିବା, ସବୁ ଡିକ୍ରି ହେଉଛି କ'ଣ ଅପିଲ କରିବ, ସବୁ ଡିକ୍ରି ଏଗେନଷ୍ଟରେ ଆପଣ ଅପିଲ କରିପାରିବେ। କିନ୍ତୁ କିଛି କିଛି ଜାଗାରେ ଅନଲେସ୍ ବାର୍ଡ, ଯୋଉଠି ବାର କରାଯାଇଛି, ସେଠି ଆପଣ ସବୁ ଡିକ୍ରିକୁ ଆପଣ ନେଇକି ଅପିଲ କରିପାରିବେ ନାହିଁ। କିଛି କିଛି ଜାଗାରେ ମଧ୍ୟ ସିପିସି ବାର କରିଛି।
ଓକେ, ତା ମାନେ decree in suit is a rule, but decree in order is an exception. Okay, ତ କିନ୍ତୁ ଏଠି ଯୋଉ କହିଲା ଅର୍ଡରରେ, ଯୋଉଟା ଅର୍ଡରରେ ଏମିତି କିଛି ପ୍ରିଲିମିନାରୀ ଅର୍ଡର ନାହିଁ କି ଫାଇନାଲ ଅର୍ଡର ନାହିଁ। ଯୋଉ ଅର୍ଡରରେ ଯେମିତି ଡିକ୍ରିରେ ଅଛି ପ୍ରିଲିମିନାରୀ ଡିକ୍ରି, ଫାଇନାଲ ଡିକ୍ରି, କିନ୍ତୁ ଅର୍ଡରରେ ଆପଣଙ୍କର ପ୍ରିଲିମିନାରୀ ଡିକ୍ରି ନାହିଁ କିମ୍ବା ଫାଇନାଲ ଡିକ୍ରି ନାହିଁ। କିନ୍ତୁ ଏଠି କୁହାଯାଇଛି ସବୁ ଅର୍ଡରରେ ଆପଣ କ'ଣ କରିପାରିବେ ନାହିଁ, ସବୁ ଅର୍ଡର ଉପରେ ଆପଣ ଅପିଲ କରିପାରିବେ। ଅର୍ଡର ପାସ୍ କରିଗଲା, ତା ଉପରେ ମୁଁ ଅପିଲ କରିବି, ଅର୍ଡର ଏଗେନଷ୍ଟ ଅପିଲ ହେବ ନାହିଁ। କିନ୍ତୁ କିଛି କିଛି ଅର୍ଡର ଅଛି ଯେଉଁଗୁଡ଼ାକୁ ଅପିଲ କରିବା ପାଇଁକି ଆଲାଉ କରାଯାଇଛି। କିଛି କିଛି ଅର୍ଡର ଅଛି ଯେଉଁଗୁଡ଼ା ଯାହା ଏଗେନଷ୍ଟ ଆପଣ ଅପିଲ କରିହେବ, କିନ୍ତୁ ସବୁ ଅର୍ଡର ଉପରେ ଅପିଲ ଲାଏ କରିବ ନାହିଁ, ଅପିଲ ହେଇପାରିବ ନାହିଁ। ଡିକ୍ରି କଥା ଦେଖିବା ତାହେଲେ ଅର୍ଡର 20ରେ କୁହାଯାଇଛି ଏବଂ କିଛି କେସ୍କୁ ଛାଡ଼ିଦେଲେ ଅର୍ଡର 20ରେ କୁହାଯାଇଛି ଯେ ଯେଉଁଠି ପ୍ରିଲିମିନାରୀ ଡିକ୍ରି ଆଉ ଫାଇନାଲ ଡିକ୍ରି ଏକା ସହିତ ପାସ୍ କରାଯାଇଥାଏ। ପ୍ରିଲିମିନାରୀ ଡିକ୍ରି ଆଉ ଫାଇନାଲ ଡିକ୍ରି ପୁରା ଏକା ସହିତ ପାସ୍ କରାଯାଇଥାଏ କିଛି କେସ୍କୁ ଛାଡ଼ିଦେଲା ପରେ। କିନ୍ତୁ ଏମିତି କିଛି ପ୍ରୋଭିଜନ ଏକାଥରକେ ପାସ୍ କରାଯିବ ପ୍ରିଲିମିନାରୀ ଅର୍ଡର ଆଉ କ'ଣ ହେଉଛି ଫାଇନାଲ ଅର୍ଡର, ଏମିତି କିଛି ପ୍ରୋସିଜର ଆପଣଙ୍କର ଅର୍ଡରରେ ନାହିଁ। ଅର୍ଥାତ୍ ଅର୍ଡର ଭିତରେ ପ୍ରିଲିମିନାରୀ ଅର୍ଡର ଆଉ ଫାଇନାଲ ଅର୍ଡରର ପ୍ରୋଭିଜନ ବି ନାହିଁ, ଏମିତି କିଛି ନାହିଁ। କିନ୍ତୁ କ'ଣ ଅଛି ନା several orders can be passed by the court in one suit. ଗୋଟିଏ ସୁଟ୍ ଭିତରେ ସେଭେରାଲ ଅର୍ଡର ପାସ୍ କରାଯାଇପାରିବ, ସେଭେରାଲ ଅର୍ଡର ପାସ୍ ହେଇପାରିବ ଗୋଟିଏ ସୁଟ୍ ଭିତରେ। ଗୋଟେ ସୁଟ୍ ଆପଣ ସୁଟ୍ ଫର ପାର୍ଟିସନ କରିଛନ୍ତି, ମନେକର ସୁଟ୍ ଫର ଡିକ୍ଲାରେସନ ଫାଇଲ୍ କରିଛନ୍ତି, ତା ଦେହରେ ବହୁତ ଗୁଡ଼ାକ ଅର୍ଡର ଆପଣଙ୍କର ପାସ୍ କରାଯାଇପାରିବ। ମୁଁ କହିଛି ଆପଣଙ୍କୁ ଅର୍ଡର ପାସ୍ କରିବା ପାଇଁ ଆପଣ ଆପ୍ଲିକେସନ ଦେବାକୁ ପଡ଼ିବ ବା ପେଟିସନ ଦେବାକୁ ପଡ଼ିବ। ସେଇ ବେସିସ୍ରେ କ'ଣ ହେବ, ବହୁତ ପ୍ରକାର କ'ଣ ହେବ ନା ଆପଣ ଅର୍ଡର ପାସ୍ କରିପାରିବେ। ଯେମିତି ସ୍କୁଲ ମାଷ୍ଟର ଟ୍ୟାକ୍ସ ଦେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ କହିଦେଲା, ଏମିତି ପ୍ରମାଣ କରିଦେଲା, ଏ ପ୍ଲସ୍ ବିର whole square a plus b into a plus b multiply କରିଦେଲା, ହେଇଗଲା କ'ଣ a square plus b square plus 2 a ହେଇଗଲା। ସେଇ ପ୍ରକାର ସେ ଦେଲା ଏ ପ୍ଲସ୍ ଟୁ ସି ର ହୋଲ୍ ସ୍କୋୟାର କେତେ ହେବ, ଆପଣ ସେଇ ଅନୁସାରେ କନକ୍ଲୁଜନ କରିବେ। ତେଣୁ ଯେଉଁ ଟ୍ୟାକ୍ସଟା ଦେଲା ଇଏ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ, ସେଗୁଡ଼ା ହେଉଛି ଗୋଟେ ଅର୍ଡର। ତେଣୁ ତ ଅନେକ ପ୍ରକାର ଏ ପ୍ଲସ୍ ବି କୁ ହୋଲ୍ ସ୍କୋୟାରକୁ ବୁଝିବା ପାଇଁ ଯାଇକି ସେ ଅନେକ ପ୍ରକାର ଏକ୍ଜାମ୍ପଲ ମଧ୍ୟ ଦେଇପାରିବ, ହଁ, ଯେଉଁ ଟ୍ୟାକ୍ସ ମଧ୍ୟ ଦେଇପାରିବେ। ତେଣୁ ସେ ଯେଉଁ ବିଭିନ୍ନ ପ୍ରକାର ଅର୍ଡର ଗୋଟେ ବିଭିନ୍ନ ପ୍ରକାର ଆପ୍ଲିକେସନକୁ ନେଇକି ବା ବିଭିନ୍ନ ପ୍ରକାର ପେଟିସନକୁ ନେଇକି ଆମର କ'ଣ ଯେଉଁ ଫାଇଣ୍ଡ ଆଉଟ୍ ହେଇଥାଏ, ଜଜ୍ ସାହେବ ଯେଉଁ ଫାଇଣ୍ଡ ଆଉଟ୍ କରିଥାନ୍ତି, ତାକୁ ଆମେ କ'ଣ କରିବୁ, ଅର୍ଡର ବୋଲି କହିଥାଉ। ଯେଉଁ ଡିସିସନ ଦେଇଥାନ୍ତି ତାକୁ ଆମେ ଅର୍ଡର କହିଥାଉ। ତେଣୁ ଗୋଟେ ସୁଟ୍ରେ ଏକରୁ ଅନେକ କ'ଣ ହେଇପାରିବ, ଅର୍ଡର ପାସ୍ ହେଇପାରିବ। କିନ୍ତୁ ଡିକ୍ରି କଥା ଯଦି କହିବା ତାହେଲେ ଗୋଟେ ସୁଟ୍ରେ କ'ଣ ହେବ, ଦୁଇ ପ୍ରକାର, ଯେଉଁଟା ପ୍ରିଲିମିନାରୀ ଡିକ୍ରି ଆଉ ଗୋଟେ ଫାଇନାଲ ଡିକ୍ରି ହିଁ ପାସ୍ କରାଯାଇଥାଏ। ତା ମାନେ ନୁହେଁ ଏକରୁ ଅତ୍ୟଧିକ, ମାନେ ଦୁଇରୁ ବା ତିନିରୁ ଅଧିକ ବା ମୋର ଦ୍ୟାନ୍ ୱାନ୍ ଡିକ୍ରି, ବହୁତ ପରିମାଣରେ ଡିକ୍ରି ପାସ୍ କରାଯିବ ବୋଲି କହିହେବ ନାହିଁ। ହଁ, କିନ୍ତୁ ବହୁତ କେସ୍ ବି ଅଛି, ଏକ୍ସେପସନ୍ କହୁଛି, ଡିକ୍ରିରେ ବହୁତ କେସ୍ ଅଛି ଯେଉଁଠି ଗୋଟିଏ ମାତ୍ର ଡିକ୍ରି ପାସ୍ କରାଯାଇଥାଏ, ଗୋଟିଏ ମାତ୍ର ଡିକ୍ରି ପାସ୍ କରାଯାଇଥାଏ। ଓକେ, ଆଉ ଡିକ୍ରି ଏଗେନଷ୍ଟରେ ଯେଉଁଠି ଆମେ ଅପିଲ କରିଥାଉ, ଯେଉଁ ଡିକ୍ରି ଏଗେନଷ୍ଟରେ ଆମେ ଯେଉଁ ଅପିଲ କରିଥାଉ ସେଟା କୋଉଠି ନା ହାଇକୋର୍ଟରେ କରିଥାଏ, ଯେଉଁଟା ସେକେଣ୍ଡ ଅପିଲ। ଯେଉଁଟା ସେକେଣ୍ଡ ଅପିଲ ଆମେ କୋଉଠି କରୁ? ଅପିଲ ଟୁ ହାଇକୋର୍ଟ, ହାଇକୋର୍ଟକୁ ଆମେ ଯାଇଥାଉ। କିନ୍ତୁ ଆ ଦେହରେ କୌଣସି second appeal in case of appealable order, ତେଣୁ ଅପିଲେବୁଲ ଯେଉଁ ଅର୍ଡର ହେଲା, ସେ ଅର୍ଡରକୁ ନେଇକି ଆମେ ସେକେଣ୍ଡ ଅପିଲ କରିପାରିବା ନାହିଁ, ଏମିତି ତାର କୌଣସି ପ୍ରୋଭିଜନ ନାହିଁ ବା no second appeal in case of appealable order. Okay friends, just ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ, thanks for watching.